2021 ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଅନିୟମିତତା, ଏଚ୍ଡିଏଫ୍ସି କମ୍ପାନୀ ବିରୁଦ୍ଧରେ ବରଗଡ଼ରେ ଚାଷୀ ସଙ୍ଗଠନ ସମନ୍ୱୟ ସମିତି ପକ୍ଷରୁ ରାସ୍ତାରୋକ। ବରଗଡ଼ ରେଳଷ୍ଟେସନଠାରେ ଆଜି ବରଗଡ଼ ଜିଲ୍ଲାର ଚାଷୀ ସଙ୍ଗଠନ ସମନ୍ୱୟ ସମିତି ପକ୍ଷରୁ ରେଳ ରୋକ କରିବା ସହ ଧାରଣାରେ ବସିଲେ ଶହ ଶହ ଚାଷୀ। 2021 ଖରିଫ ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଏଚ୍ଡିଏଫ୍ସି କମ୍ପାନୀ ନିୟମ ଉଲ୍ଲଂଘନ କରିବା ସହ ନିଜ ମନମାନି କରିବା ଯୋଗୁଁ ଜିଲ୍ଲାର ବହୁ ଚାଷୀ ନିଜ ହକ୍ ପାଇବାରୁ ବଞ୍ଚିତ ହୋଇଥିବା ହେତୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ବରଗଡ଼ ରେଳଷ୍ଟେସନ ସାମ୍ନାରେ ଧାରଣା ଦେବା ସହ ନିଜ ଦାବି ନେଇ ଏଚ୍ଡିଏଫ୍ସି କମ୍ପାନୀ ବିରୁଦ୍ଧରେ ଚାଷୀଙ୍କ ଦ୍ୱାରା ନାରାବାଜି କରାଗଲା।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। HDFC କମ୍ପାନୀ ମୁର୍ଦାବାଦ, HDFC କମ୍ପାନୀ ମୁର୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଏହା ସହ ଚାଷୀଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାଷୀ ସଙ୍ଗଠନ ଚେତାବନୀ ଦେଇଛନ୍ତି।
ଆଜି ଦେଖୁନ୍, ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଆମର 2021 ଫସଲ ବୀମା ଲାଗି ଆମେ ବରଗଡ଼ ଜିଲ୍ଲାରୁ ସମସ୍ତେ ଆସିଛୁ। ଆଜି ରେଲ ଧାରଣାରେ ବସିଛୁ, ରେଲ ରୋକ କରୁଛୁ ଏବଂ ଆମେ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରୁଛୁ ଯେ HDFC agro କମ୍ପାନୀ ଯେଉଁ ବୈମାତୃକ ମନୋଭାବ ରଖିକରି ଏ ଅଞ୍ଚଳର ଚାଷୀମାନଙ୍କୁ ଶୋଷଣ କରିକିରି ଶହ ଶହ କୋଟି ଟଙ୍କା ଏ ଅଞ୍ଚଳରୁ ନେଇ ନେବାର୍ ଲାଗି ହରିଲୁଟ କରୁଛେ। ତ ସେଥିର୍ଲାଗି ଆମେ କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ ଯେ ଏଥିର ଉପରେ ହସ୍ତକ୍ଷେପ କରୁନ୍ ଆଉ ତୁରନ୍ତ ଚାଷୀମାନଙ୍କର ନ୍ୟାଯ୍ୟ ଯେନ୍ ଦାବି ଅଛେ ଫସଲ ବୀମା ପ୍ରଦାନ କରାଯାଉ। ଯଦି ଆଗାମୀ ଦିନରେ ଚାଷୀମାନଙ୍କର ଯଦି ଫସଲ ବୀମା ନି ମିଲବା, ନିଶ୍ଚିତ ହିସାବରେ ଆମେ ରାଜରାସ୍ତାକେ ଉତରିମୁ ଆଉ ଆମେ ଏ ଜିନିଷଟା ଲଢ଼େଇ ରହବା। ଆଉ ଆଜି ଆମର ଶୁରୁଆତ, ଆମେ ରେଲ ରୋକ ବି ଆଗାମୀ ଦିନରେ ବି ରେଲ ରୋକ କର୍ମୁ ଆଉ ସରକାରକେ ଅଚଳ କର୍ମୁ। ଆଉ ସେଥିର୍ଲାଗି ଆଉ ଥରେ ମୁଇଁ କେନ୍ଦ୍ର ସରକାର ଦାବି କରୁଛେ ଏବଂ ତାର agro କମ୍ପାନୀ, HDFC agro କମ୍ପାନୀ ଉପରେ CBI ତଦନ୍ତ ଲାଗି ମୁଇଁ ଅନୁରୋଧ କରୁଛେ।
ମୋର୍ ନାଁ ଦୁର୍ଯ୍ୟୋଧନ ବାରିକ, ମୋର୍ ଗ୍ରାମ ହଉଛେ ପ୍ରଧାନବାଲ, ଥାନା ବିଜେପୁର, ଜିଲ୍ଲା ବରଗଡ଼। ଆଜ ଆମେ ଆସିଛୁ ରେଲ ରୋକ ଆନ୍ଦୋଳନ କରବାର୍ ଲାଗି ବରଗଡ଼ ଆମର ଫାଟକ ନିକେ। ଆମର ଦାବି ହଉଛେ ଯେ ଆମେ 2020-21, 21-22 ଇନ୍ସୁରାନ୍ସ ଭରିଥିଲୁ, ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଭରିଥିଲୁ, କିନ୍ତୁ ଆଜ ବର୍ଷେ ବାହାର ହେଇଗଲାନ ବି ଆମର HDFC କମ୍ପାନୀ ଆମକୁ ଆମର ଫସଲ ବୀମା ନାଇଁ ଦେବା, ତାହେଲେ କ୍ଷତିପୂରଣ ପୂରଣ ନାଇଁ କରବା। ଆମେ ଶୁଣବାର୍ ଲାଗି ପେଇଛୁ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ତର୍ଜମା କରିକରି କ୍ରପ୍ କଟିଂ କରି କରି ତାମାନେ କମ୍ପାନୀକେ ଦେଇ ନେବାର୍ ଲାଗି ବି ଆଦେଶ ବି ଦେଇଛନ୍। ତାର୍ ବାହାରେ ବି କମ୍ପାନୀ ଆମର ଦାବି ନାଇଁ ଶୁଣବାର୍, ବିଲକୁଲ ନାଇଁ ଶୁଣବାର୍। ପହେଲା ଖାଲି ସନିଆ ନଉଛେ। ମଝିରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ 27ଟା ପଞ୍ଚାୟତର କମ୍ ଗୁଡ଼ାଦୁ ଗୁଡ଼ାଦୁ ଲୋକ ଫସଲ ବୀମା ଦେଇ ନେଇଛେ ଆର୍ ସେ ନୀରବ ହେଇକି ରହିছে। ଏଥିର୍ ଲାଗି ଆମେ ଆଜି ରେଲ ରୋକ ଆନ୍ଦୋଳନ କରିଛୁ ଯେ ଆମର ଏ ଦାବି ସିଧା ଓଡ଼ିଶା ସରକାର, କେନ୍ଦ୍ର ସରକାର ଯାକେ ଯିବା। ଆର୍ ଯଦି ଆମର ଫସଲ ବୀମା ଟଙ୍କା ଚାଷୀକେ ବରଗଡ଼ ଜିଲ୍ଲା ଯଦି ନେଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରେଲ ରୋକ ଆନ୍ଦୋଳନକେ ପୁରା ଜାରି ହେଇକି କରି ରଖିବୁ।
ମୋର୍ ନାଁ ସୁରେଶ ଛତ୍ରୀ, ଆମେ ଗାଇସିଲେଟ ଗଗନମୁଣ୍ଡାର ସାର୍। ଆମେ 2021 ସାଲ ଯେନ୍ ଇନ୍ସୁରାନ୍ସ କରିଥିଲୁ ସାର୍, ଏପର୍ଯ୍ୟନ୍ତ ସାର୍ ବର୍ଷେ ହେଇଗଲେ ବି ବର୍ଷେ ଚାଷ କାର୍ଯ୍ୟ ଆରମ୍ଭ ହେଲାନ। ସରକାର ଏବଂ HDFC କମ୍ପାନୀ ଇନ୍ସୁରାନ୍ସ ଦେଇନାହାନ୍ତି ସାର୍। ଏଡ଼େ ବଡ଼ ଭୟାବହ ମରୁଡ଼ି ପରିସ୍ଥିତି, ସରକାର ଆମକୁ ଇନ୍ସୁରାନ୍ସ ନେଇଦେଲା ସାର୍। ସରକାର କମ୍ପାନୀ ଇନ୍ସୁରାନ୍ସ ପଇସା ନେଇ ଜାନି ସାର୍, ଆମକୁ ଦେଲା ବି ସାର୍, ଆମେ କମ୍ପାନୀ ଲିଖୁ ସାର୍। ଜବ ତକ ଇନ୍ସୁରାନ୍ସ କମ୍ପାନୀ ପଇସା ଆମକୁ ନାଇଁ ଦେବ ସାର୍, ଏନ୍ତା ଟ୍ରେନ୍ ଲାଇନରେ ପଡ଼ି ରହିବୁ ସାର୍। ଆମର ଜୀବନ ପଲେଇ ଗଲେ ବି ସାର୍ ଆମେ ଟ୍ରେନ୍ ଲାଇନରେ ପଡ଼ି ରହିବୁ। ଆଉ ସରକାର ଆମକୁ ଇନ୍ସୁରାନ୍ସ ଜବ ତକ ଦେବା ଆର୍ HDFC କମ୍ପାନୀ ଇନ୍ସୁରାନ୍ସ ନାଇଁ ଦେବା ତକ ସାର୍, ଆମର ଯଦି ଇନ୍ସୁରାନ୍ସ ନାଇଁ ଦେବ ସାର୍, ଆମେ ଆତ୍ମହତ୍ୟା କରିବା ବାଧ୍ୟ ସାର୍। ଆମର ପାଖେ ଖାଇବାର ଲାଗି, ପିଇବାର ଲାଗି, ଚାଷ କରବାର ଲାଗି ପଇସା ନାଇଁ ସାର୍। ଆମେ ବାଧ୍ୟ ହେଇ ଆମେ ସାର୍ ଏବେ ଟ୍ରେନ୍ ଷ୍ଟେସନ ଆସିକି ପଡ଼ି ରହିବାର ଲାଗି ବାଧ୍ୟ କରୁଛେ ସାର୍। ଆମକୁ ଟ୍ରେନ୍ ଲୋକ ରଖବାର ଲାଗି ବାଧ୍ୟ କରୁଛେ। ସରକାର ଜାଣି ରଖୁ, ଯଦି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ଦେବା, ଯେପର୍ଯ୍ୟନ୍ତ ସରକାର ଇନ୍ସୁରାନ୍ସ ନାଇଁ ଦେବା ସେଦିନ ତକ ଆନ୍ଦୋଳନ ଚାଲି ରହିବ ସାର୍। ଆର୍ ଯଦି ନାଇଁ ଦେବା, ଆମେ ରାସ୍ତାରେ ଆନ୍ଦୋଳନ କରମୁ, ଟ୍ରେନ୍ ଲାଇନ୍ ଜୀବନ ଭାଇ ଆତ୍ମହତ୍ୟା କରବାର ବାଧ୍ୟ ହେବୁ ସାର୍, ବୁଝିଲେନ, ସରକାର ଯେତେ ଇନ୍ସୁରାନ୍ସ ନାଇଁ ଦେବା ସାର୍।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SP news.